ଜ୍ୟୋତି ହିରୋକୁ ଆମେ welcome କରିବା ପାଇଁ ଭଞ୍ଜନଗରରେ କ'ଣ ପାଇଁ 10 minute ଠିଆ ହେଲୁ, ଚାଲନ୍ତୁ ଫୁଲ୍ ଭିଡ଼ିଓଟା ଦେଖିବା। ମାଠାକୁରାଣୀ ଯାତ୍ରା ଦେଖିବା ପାଇଁ ବାହାରି ପଡ଼ିଥିଲୁ ଆମେ ଭଞ୍ଜନଗର ସବୁ ସାଙ୍ଗମାନେ। 10 ମିନିଟ୍ର ଯାତ୍ରା ପରେ ଆମେ ଆସି ପହଞ୍ଚି ଯାଇଥିଲୁ Jagannath ପ୍ରସାଦ। ଏଇଠି ଆସି ଜଗନର chain ଟିକେ tight କରିଦେଲୁ। ଆଉ କୋଉଠି ନ ରହି ଆମେ ସିଧା ପଳେଇ ଆସିଥିଲୁ petrol ପମ୍ପକୁ। Petrol ପମ୍ପରେ ଆମେ 300 ଟଙ୍କାର ତେଲ ପକାଇ ସାରିଲା ପରେ ଆମେ ସିଧା ବାହାରି ପଡ଼ିଥିଲୁ Belguntha. ଏଠି ଆସି time ଦେଖିଲା ବେଳକୁ ହେଇଯାଇଥିଲା ଆମକୁ 7ଟା। ଗୋଟେ 20 ମିନିଟ୍ର ଯାତ୍ରା ପରେ ଆମେ ସିଧା ଆସି ପହଞ୍ଚି ଯାଇଥିଲୁ ଭଞ୍ଜନଗର। ବାଇକକୁ ଆମେ road ସାଇଡ୍ରେ parking କରିଦେଇ ଆମେ ସିଧା entry gate ପଟୁ entry ମାରିଦେଲୁ। ଆମେ ଯାଉ ଯାଉ ପ୍ରଥମେ ଦେଖିବାକୁ ପାଇଲୁ ରାମଦୋଳି।